ଚାଷ କରୁନ, ପଇସା ଦେଖିବ। ତୁମେ ପର ପାଟିରେ କାହିଁ ମିଠା ଦେଖୁଛ? ନିଜେ ଖାଉନ, ପଇସା ଆଣି ଦେଖ। ସାବିତ୍ରୀ ବେପାର ହେଲେ କହିବେ ଆସିବା ବାଜି ବେହେରା ଘରକୁ ଚାଲ ଯିବା।
ସାବିତ୍ରୀ ଆସିଲେ ମନ ପଡ଼ନ୍ତି ବାବାଜୀ ବେହେରାଙ୍କ କଥା। ବାଡ଼ିରେ ନଗେଇଛନ୍ତି ବିଭିନ୍ନ ପ୍ରକାରର ଫଳନ୍ତି ଗଛ ଏବଂ ଏଇ ଆଖପାଖର ଚାଷୀମାନେ ଧାଇଁ ଆସନ୍ତି ଫଳମୂଳ କିଣିବା ପାଇଁ। ଆମ ପାଖରେ ଅଛନ୍ତି ବାବାଜୀ ବେହେରା ଓରଫ ମାଧିଆ ଜେଜ, ସ୍ନେହରେ ଡାକନ୍ତି ମାଧିଆ ଜେଜ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା। ଆପଣଙ୍କ ନାଁ ଟିକେ କହିଲେ?
ବାବାଜୀ ବେହେରା।
କ'ଣ କହିବେ, ଯେଉଁ ଗଛ ଲଗେଇଛନ୍ତି?
ଗଛ ଲଗେଇଛୁ ଗୁଆ ଗଛ, ନଡ଼ିଆ ଗଛ, ସପୁରୀ ଗଛ, ଲେମ୍ବୁ ଗଛ, ବିଭିନ୍ନ ପ୍ରକାର ଗଛ, ଅଁଳା ଗଛ, ଆମ୍ବ ଗଛ, ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି।
କେତେ ସମୟ ଟାଇମ୍ ଦିଅନ୍ତି?
2-3 ଘଣ୍ଟା ନା ଟାଇମ୍ ଦିଏ ସକାଳୁଆ, ସନ୍ଧ୍ୟାବେଳେ 2-3 ଘଣ୍ଟା, ବେଳେବେଳେ 3 ଘଣ୍ଟା, ସକାଳେ 3 ଘଣ୍ଟା, ଏତିକିରେ କାମ।
ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ସିଏ ଏଇ ଚାଷବାସକୁ ଆପଣଉନାହାନ୍ତି।
ମୁଁ ତାଙ୍କୁ କହିବା କହନ୍ତି, ଚାଷ କରୁନ, ପଇସା ଦେଖିବ। ତୁମେ ପର ପାଟିରେ କାହିଁ ମିଠା ଦେଖୁଛ? ନିଜେ ଖାଉନ, ପଇସା ଆଣି ଦେଖ। ଏ ତ କରିପାରୁନାହାନ୍ତିନି।
ପାରାଦୀପ ଯେହେତୁ ଶିଳ୍ପ ଅଞ୍ଚଳର ଏରିଆ, ସେଠି ପ୍ରଦୂଷଣର ଅଧିକା ଥାଏ। ଆପଣ ଯେଉଁ ଗଛ ଫଛ ଲଗେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଗଛ ତ ଲଗେଇଛୁ, ଆସ୍ତେ ଆସ୍ତେ ଲଗେଇ ଲଗେଇ ସବୁ ବାରିଆକୁ ନାଗିଲା ସବୁ। ଆଉ ଆମ୍ବ ଗଛ, ନଡ଼ିଆ ଗଛ, ଗୁଆ ଗଛ, ଅଁଳା ଗଛ।
ସାବିତ୍ରୀରେ କ'ଣ ବେପାର ଏମିତି କରୁଛନ୍ତି?
ସାବିତ୍ରୀ ବେପାର ହେଲେ କହିବେ ଆସିବା ବାଜି ବେହେରା ଘରକୁ ଚାଲ ଯିବା। ପନିପରିବା ସଉଦା ପରିବା କ'ଣ, ପଣସ, ଆମ୍ବ ସବୁ ନେଇ ଆଣିବା।
କେତେ ଗୁଆ ଗଛ ଲଗେଇଛନ୍ତି?
ଗୁଆ ଗଛ 800 ଖଣ୍ଡ ହେବ।
ପଣସ ଗଛ?
ପଣସ ଗଛ 2ଟା ଅଛି।
ଆଉ ଯେଉଁ ଆମର
ସପୁରୀ 1000 ଖଣ୍ଡ।
କେତେ ସପୁରୀ ବିକ୍ରି କରୁଛନ୍ତି?
ସପୁରୀ 400 ଖଣ୍ଡ ବିକ୍ରି ହେଇଯାଇଛି। ହଁ।
ଶୁଣୁଥିଲେ, ଆମ ପାଖରେ ଥିଲେ ବାବାଜୀ ବେହେରା। ତାଙ୍କ ପାଖରୁ ସେ ରଖିଛନ୍ତି, ବାରିରେ ଲଗେଇଛନ୍ତି ସପୁରୀ ଗଛ, ନଡ଼ିଆ ଗଛ ଏବଂ ବିଭିନ୍ନ ଫଳନ୍ତି ଗଛ ଲଗେଇଛନ୍ତି। ଆମ ପାଖରେ ପଡ଼ୋଶୀ ଜଣେ ଅଛନ୍ତି, ତାଙ୍କ ସହିତ ଆଉ କଥା ହେବା, ସେ କ'ଣ କହୁଛନ୍ତି ଏଇ ବାବାଜୀ ବେହେରାଙ୍କ କଥା। ଆପଣଙ୍କ ନାଁ ଟିକେ କହିଲେ?
ପ୍ରବୀର କୁମାର ସାହୁ।
କ'ଣ କହିବେ ବାବାଜୀ ବେହେରା କେତେ?
ବାବାଜୀ ବେହେରା ସିଏ ଜଣେ ହେଉଛି ଗୋଟେ ଉଚ୍ଚମାନର ଚାଷୀ। ସେ ତାଙ୍କ ବାଡ଼ିରେ ଏକର ଏକର, 2 ଏକର ଜାଗାରେ ସପୁରୀ, ଗୁଆ, ପଣସ, ଆମ୍ବ, କଦଳୀ ଆଉ ସପଇତା, ଏଇ ବିଭିନ୍ନ ପ୍ରକାର ଫଳ ଚାଷ କରିଛନ୍ତି ଆଉ ଲେମ୍ବୁ ବି ଚାଷ କରିଛନ୍ତି। ଏବଂ ଯେତେବେଳେ ପର୍ବପର୍ବାଣି ଆସେ, ସାବିତ୍ରୀ, ରଜ, ଯେତେ ପର୍ବ ଆସେ, ତାଙ୍କ ପାଖକୁ ଫଳ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ସବୁ ଫଳ ନେବା ପାଇଁ ଆସନ୍ତି, ବେପାରୀ ଆସନ୍ତି ବି, ସାଧାରଣ ଲୋକ ଖାଉଟି ବି ଆସନ୍ତି ସୁଲଭ ମୂଲ୍ୟରେ ନେବା ପାଇଁ ଫଳ ସବୁ।
ଆପଣ ଶୁଣୁଥିଲେ ଯେ ଥିଲେ ଆମର ବାବାଜୀ ବେହେରା ଥିଲେ, କହୁଥିଲେ ତାଙ୍କ ବାଡ଼ିରେ ଲଗେଇଛନ୍ତି ବିଭିନ୍ନ ପ୍ରକାରିଆ ଫଳନ୍ତି ଗଛ। ଆଜିକାଲିକା ସମୟରେ ଯେଉଁ ପରିସ୍ଥିତିରେ ଯୁବପିଢ଼ିମାନେ ଚାଷବାସକୁ ଆପଣଉନାହାନ୍ତି, ସେହି ସମୟରେ ବାବାଜୀ ବେହେରା ପାଲଟିଛନ୍ତି ଯୁବ ସମାଜ ପାଇଁ ଉଦାହରଣ। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।